ଦେଶରେ କଂଗ୍ରେସ ପକ୍ଷରୁ ଗତ ବର୍ଷକ ତଳେ ଆରମ୍ଭ ହୋଇଥିଲା ଭାରତ ଯୋଡ଼ ଯାତ୍ରା। ଏହି ସ୍ମୃତିରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଜିଲ୍ଲା ଓ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଗାନ୍ଧୀ ଛକ ନିକଟରେ ଏକତ୍ରିତ ହୋଇ ନାରାବାଜି କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ।
ସେଇ ଭାରତବର୍ଷର ସେଇ ଭାରତ ଯୋଡ଼ ଯାତ୍ରାର ଆଜି ହେଉଛି ଏକ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଭାରତର ଏଆଇସିସିର ସଭାପତି ସମ୍ମାନନୀୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ, ଓଡ଼ିଶା ରାଜ୍ୟର ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ ସମସ୍ତ ଜିଲ୍ଲା ସଦର ମହକୁମାରେ ଆଜି ପଦଯାତ୍ରା କରାଯାଉଛି।